ହ୍ୟାଲୋ, ହାଏ, ନମସ୍ତେ। ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ବାହାରିଗଲୁ ମାୟାପୁର, ବର୍ତ୍ତମାନ ତାରାପୀଠ ଯାଉଛୁ। ଶୁଭ ବାହାରିକି ରେଡ଼ି ହେଉଛି। ଅମର ବାଥରୁମ୍ରେ ଆମ ଆଗେ ରେଡ଼ି ହେଇଯାଇଛି।
ରାଧେ ରାଧେ।
ରାଧେ ରାଧେ। ସାର୍ଟଟା ପିନ୍ଧି ଦେଖନ୍ତୁ, ନୂଆ ସାର୍ଟଟା ପିନ୍ଧିଛି। ରାଧେ ରାଧେ। ତାରାପୀଠ ଯିବ ଲୁକ୍ଟା ନେଇଛି। ଆଉ ରୁମ୍ ପାଇଁ ଅଳିଆ ମଳିଆ ହେଇକି ଚାଲିଛି। ଆମେ ବର୍ତ୍ତମାନ ବାହାରିବୁ, ସମସ୍ତେ ରେଡ଼ି ହେଉଛନ୍ତି 8ଟା ଭିତରେ। ବର୍ତ୍ତମାନ ଟାଇମ୍ କେତେଟା ହେଲା ଦେଖିବା। ଏବେ ହେଲା 7:30, 7:25। ମ୍ୟାକ୍ସ ଟୁ ମ୍ୟାକ୍ସ 8ଟା ଭିତରେ ବାହାରିଯିବୁ। ଏଠୁ ଶହେ କେତେ, 140 ନା 160 ପାଖାପାଖି 4 ଘଣ୍ଟା ଲାଗିବ। ବୋଧେ ରାସ୍ତା ଖରାପ ଅଛି। 4 ଘଣ୍ଟା ଲାଗିଲେ ଆମେ 12ଟାରେ ଗଲେ 12ଟାରେ ପହଞ୍ଚିବୁ। 12ଟାରେ ପୁଣି ସେଠି ଦର୍ଶନ ଫର୍ଶନ କରି ସନ୍ଧ୍ୟାରେ ବାହାରି ରାତିରେ ଆଜି ନାଇଟ୍ ଷ୍ଟେ ହେଉଛି କୋଲକାତା। ତ ଦେଖିବା, ଆଗକୁ ଦେଖୁଛି କେମିତି କ'ଣ ବ୍ଲଗ୍ ହେଉଛି। ଆଉ ଚାଲ।
ଅନ୍ କର, ସେ ନାଲିଟା କର।
पीछे बैठिए ना, और व्हाइट कलर।
ଜେନେରେଟର ଉପରେ ଖାଉଛୁ ତ?
କଣଟା?
କିଏ କଣ ଖାଇଲା କହିବ, କିଏ କଣ ଖାଇଲା ଶୁଣ।
ମୋର 7ଟା ପୁରୀ।
7ଟା ପୁରୀ।
ପୁରୀ ପୁରୀ ତରକାରୀ।
ରାଧା ରାଧା ଶ୍ରୀ ରାଧା ରାଧା ଶ୍ରୀ ରାଧା ରାଧା। ହଉ ହଉ, ଜୋର ହଉ।
श्याम सुंदर की बंसी बोले
ଶ୍ରୀ ରାଧା ରାଧା।
भक्तजनों के मन में गूंजे श्री राधा राधा।
ଚାଲ ଚାଲ ସମସ୍ତେ।
श्री
ରାଧା ରାଧା ଶ୍ରୀ ରାଧା ରାଧା ଶ୍ରୀ ରାଧା ରାଧା ଶ୍ରୀ ରାଧା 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 ଶ୍ରୀ ରାଧା ରାଧା।
श्री
ଭକ୍ତି ଲୋକ, ଭକ୍ତିରେ ପୁରା ଗଦ ଗଦ। ବୋଲେ ଶ୍ରୀ ରାଧା ଏକା ସାଙ୍ଗରେ ଲୋକଟେ ଚଢି ଯାଇଛି, ଯଦି ମରିମରା ଗଲା ଆମର କିଛି ରିସ୍କ ନାହିଁ। ମୁଁ ଏବେ ଭିଡ଼ିଓ କରିଦଉଛି ଆଗତୁରା। ଆମେ ତାରାପୀଠରେ ପହଞ୍ଚିଗଲୁ। ଲୋକଟା ପୁରା ଷ୍ଟାଇଲିଶ ଷ୍ଟାଇଲିଶ ଚଢିଛି, ଚଢି ଯାଇଛି। ଜଲ୍ଦି ତାକୁ ଯାଅ ଦେଖ।
ଖୋଲୁନାହାନ୍ତି।
ଯାଉ ଓହ୍ଲେଇବ।
ଏଇଟା ମେନ୍ ଗେଟ୍ ଲେଖା ଅଛି ସେଦିକେ। ଭିଆଇପି ଗେଟ୍ যাবো।
ବର୍ତ୍ତମାନ ଏଇ ତାରାପୀଠରେ ସମସ୍ତେ ଗାଡ଼ିରୁ ଓହ୍ଲାଉଛନ୍ତି। ଆମର ସବୁ ଓହ୍ଲେଇ ଠିଆ ହେଇଛନ୍ତି। ଆମେ ବର୍ତ୍ତମାନ ସବୁ ଗାଡ଼ିରୁ ଜଣେ ଜଣେ ଓହ୍ଲାଉଛନ୍ତି। ଆଜି 1 ବାଜିଗଲାଣି। ଆମେ ଖାଇକି ବାହାରିବୁ କି କ'ଣ କରିବୁ ଚିନ୍ତା କରୁନୁ। ଆଉ ବୋଧେ ଖାଇକି ବାହାରିଯିବୁ। ତାରାପୀଠ ଗେଟ୍ଟା, ମେନ୍ ଗେଟ୍ ସେଇଟା ପଛ ରହିଲା। ବାହାରିବୁ। ମଉସା ଟାଟା କଲେ ପଛ ଠିଆ ହେଇକି ଯିବା। ଗାଡ଼ିଟା ଏଇଠି ପାର୍କିଂ କରିଦେଇଛୁ। ଯିବା ବର୍ତ୍ତମାନ, ଖାଇଦେଇକି ବାହାରିବା, କାରଣ ବହୁତ ଲେଟ୍ ହେବ, 3 ଘଣ୍ଟା ପାଖାପାଖି ଲାଗିଯିବ। ଖାଇକି ବାହାରିବା। ଆଉ
ଆମେ ବୀଣା ବୀଣା ପାଣି।
କୁଆଡ଼େ ଯିବା ଆମେ? ବୀଣା ପାଣି ଯାଉଛନ୍ତି ଆମେ ବର୍ତ୍ତମାନ ଖାଇବା ପାଇଁ।
ଦେଖିବ, ବୀଣା ଧରି ଛିଡ଼ା କରିଦବ।
ମୁଁ ଗିଟାର ବଜେଇବି ରାଧା।
ଟାଇମରେ ତମେ ବୀଣା ଧରି ଛିଡ଼ା ହେଇଥିବ, ବଜେଇ ଲୋକମାନଙ୍କ ମନୋରଞ୍ଜନ କରିବ।
ବୀଣା ବଜେଇ ଖାଇବ।
4-5 ଦିନ କରିବ। ଯେତିକି ଆମେ ଖାଇବୁ ସବୁ ଖାଦ୍ୟ ମୁଖା ଅଛୁ, 4-5 ଦିନ ବୀଣାରେ ଖାଇ ପୁ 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 ଚଲେଇବୁ।
90 ଶହେ ପୁରୀ ଖାଇଦଉଛନ୍ତି ନା କଣ? ଯୋଉ ରେଟ୍ରେ ଖିଆ ହଉଛି।
90ଟା ପୁରୀ ଖାଇଦେଲେ।
ଚାଲ।
ଆସୁନଥିଲେ।
ଖାଇଦେଇ ପଳେଇବା।
ଖାଦ୍ୟର କଥା।
ହଁ।
ଖାଦ୍ୟର ବାସ୍ନା କାନ କାନ ନାକ ପୁରା ଭର୍ତ୍ତି ହେଇଗଲା।
ଖାଦ୍ୟ ଆବେ କି ବ୍ଲଗର ବେ?
ବର୍ତ୍ତମାନ ସବୁ ଚାଲିଲେ ଦେଖିବା ପାଇଁ ବର୍ତ୍ତମାନ ତାରାପୀଠ କେମିତି ଦର୍ଶନ କଣ ହବ ଦେଖିବେ। ଖାଇ ପିଇ ସାରି ହୋଟେଲ ବର୍ତ୍ତମାନ ଶୁଭ ବେଶର ସବୁ ବେଶଟା ଧୋତି ଫୋତି ପିନ୍ଧି ପୁରା ରାଧେ ରାଧେ ହେଇଛି। ଆମେ ଅନ୍ ହେଇଛି, ଥରେ ଭୁଲ ବୋଲି ସବୁବେଳେ ଭୁଲ ହେଇଯିବ। ଏଇ କଥାଟା କହୁଛୁ, ରେକର୍ଡ ଥରେ ଭୁଲ ହେଇଯାଇଥିଲା ବୋଲି ସବୁ ରେକର୍ଡ ମୋର ଭୁଲ ହେଇଯାଉଛି।
ରାଧେ ରାଧେ।
ସ୍କାନର ଅଛି, ସ୍କାନର। ରାଧେ ରାଧେ। ଓ ଖରାଟାକୁ ଚଷମା ପିନ୍ଧିଦବା। ଚାଲ। କହିବେ କଣ ମଉସା ଡାକି ନଉଛନ୍ତି ସବୁ। ଏଇ ଗୋଟେ କଣ ହଉଛି, ଗୋଟେ ବସିଛନ୍ତି ସବୁ ଏଠି।
ଏଠି ଗଳା କାମ ଚାଲିଛି।
ଭିତରକୁ ଯାଉଛୁ ଗୋଟେ ଗଳା ରାସ୍ତାରେ। ଏପଟେ ଆମେ ଯାଉଛୁ, ଗୋଟେ ଦୋକାନ ଭିତରେ ପଶିକି ପଳେଇଲୁ। ଏଇଟା ଗୋଟେ ଏଣ୍ଟ୍ରି କରିଦେବେ ଏଇପଟେ ଆମକୁ, ସର୍ଟକଟ ଏଣ୍ଟ୍ରି। ଆଉ ହଁ, ଆପଣମାନେ ଆଇଲେ ବି ଏଇପଟେ ଆସିପାରିବେ, ସର୍ଟକଟ ଏଣ୍ଟ୍ରି।
ରାଧେ ରାଧେ।
ନନା ଆମର।
ରାଧେ ରାଧେ। ଛୋଟ ନାନା, ଛୋଟ ନାନା, ରାଧେ ରାଧେ।
କାଇଁ କାଇଁ କାଇଁ? ରାଧେ ରାଧେ। ଚାଲ। ଏ ଗୋଟେ ଫୁଲ ହାର ଦେଖ କେମିତି ସୁନ୍ଦର ହେଇଛି। 50 ଟଙ୍କାରେ ଫୁଲ ହାର, ଏଇଟା ଗୋଟେ ଫୁଲ ହାର।
ଗାମୁଛା।
ଚାଲ।
ହଁ, ଏଇଟା ଲାଇନ କେତେ ଟଙ୍କା?
ଆମେ ବି ଛିଡ଼ା ହବା, ଆମେ ବି ଛିଡ଼ା ହବା।
ଆମେ ଏଠି
50 ପକେଇ ଦିଅ, ତା ବେକରେ ପକେଇ ଦିଅ।
ବଳି ପଡ଼ିବ ନା?
50। ଦେଖ ସବୁ ଦେଖିବା କଣ କଣ ଧରି ଠିଆ ହେଇଛୁ।
ବର୍ତ୍ତମାନ ଯାଉଛୁ।
ଶୁଭ ବର୍ତ୍ତମାନ ବାହା ହବ ବୋଲି ଠାକୁର ମାନସିକ କରିଛି, ସେ ମାନସିକ କରିକି ଏତିକି ଠାକୁର ଚଢେଇବ।
ଏଇ ବ୍ଲଗର ହେଡଲାଇନ ହେଲା ଶୁଭ ବାହାଘର ପାଇଁ ମାନସିକ କରିଛି।
ଶୁଭ ବାହାଘର, ଶୁଭ ବାହାଘର ମାନସିକ କରିଛି। ଆକ୍ଚୁଆଲି ସେ ଏତିକି ଜିନିଷ ଠାକୁର ବର୍ତ୍ତମାନ ଅର୍ପଣ କରିବ, ମାନସିକ ଠିଆ ହେଇଛି, ଧୋତି ପିନ୍ଧିଛି। ମାନେ ପିଲାଟା ଭାବିକି ଆସିଛି, ମୁଁ ଆସିକି ଠାକୁରଙ୍କ ପାଖରେ ଏଇ କାମ କରିକି ଗଲେ ଭଲ ଭଲ ବାହାଘରଟା ମୋର ହେଇଯିବ।
ରାଧେ ରାଧେ। ଭଲ ଭଲ ହେଇଯିବ।
ଭଲ ତା ମୋର ଶୁଣ କଣ ହେଇଯିବ, ଭଲ ଭଲ ହେଇଯିବ।
ଭଲ ଭଲ ହେଇଯିବ।
ହଁ, ଠିକ ଠିକ। ଚାଲ ଲାଇନ। ହୋ କିଛି ଖାଲି ଭୋଗ ଦୋକାନ, ଫୁଲ ଦୋକାନ ଭିତରେ ଭର୍ତ୍ତି ହେଇଛି ପୁରା ଭୋଗ ଫୁଲରେ। ଜେନେରାଲ ଲାଇନ ବହୁତ ଭିଡ଼ ଅଛି। ଭିଆଇପି ଲାଇନ 300, 500, 1000। ଦେଖିବା ଏମିତି କେମିତି କଣ ଯିବୁ, କଣ କରିବୁ, ଦେଖାଯିବ ଆଗରେ। ଆଉ ଆମ ନନା ଆଗତୁରା ପଳେଇଲେଣି। ଆଜି ତାରାପୀଠ ପାଖାପାଖି ମନ୍ଦିରରେ ପହଞ୍ଚିଗଲୁଣୁ। ଭିତରେ ଉପରେ ଲାଇନ କୋଉଠି ଜେନେରାଲ ଲାଇନ ଷ୍ଟାର୍ଟ ହଉ ଦେଖିବାକୁ ପଡିବ। ମନ୍ଦିର ପୁରା ଭିଡ଼, ସବୁବେଳେ ଭିଡ଼ ହୁଏ। ମା କାଳୀଙ୍କ ମନ୍ଦିର ତାରାପୀଠ ବହୁତ ଫେମସ ମନ୍ଦିର ଏଟା। ବହୁତ ଭିଡ଼, ଲୋକ ଖାଉଛନ୍ତି ବସିକି ଏଠି ସବୁ। ଇଏ ବାବା, ଏଠି ଜଣକା 300 300 ନେଇ ଛାଡ଼ିଲେ। ଭିଆଇପି ଲାଇନ ଫାଙ୍କା ରହୁଛି। 3300 ଟଙ୍କା ଦେଇ ଆମେ ବର୍ତ୍ତମାନ 11 ଜଣ ଲୋକ ଏଣ୍ଟ୍ରି କଲୁ। ଏଇଟା 300 ଟଙ୍କା ଲାଇନ, ତାର 300, 500, 1000 ସବୁ ଲାଇନ ରହୁଛି। ଏସବୁ ଲୋକ ଲାଇନ ଲାଗିଛନ୍ତି, ପଛପଟେ ବି ଲମ୍ବା ଲାଇନ। ଏଇଟା ମେନ୍ ମନ୍ଦିର, ଲୋକ ଝଗଡ଼ା ଫଗଡ଼ା ଲାଗିଗଲେଣି। ଏ ଲୋକ ଶୁଧୁଛନ୍ତି, ଝଗଡ଼ା ଝାଣ୍ଟି ହେଲେଣି। ଏ ଲେଡିଜ ଜଣ ଝଗଡ଼ା ଲାଗିଯାଉଛନ୍ତି। ଚାଲ ଯିବା। ଆମର ତ ଲାଇନରୁ ବାହାରିଲେ ଏଠି କଣ ବନ୍ଦ ବାନ୍ଦ ହେଇଗଲାଣି, ବନ୍ଦ ହେଇଯାଇଛି। ମେନ୍ ମନ୍ଦିର ଏଇଟା। ଏବାରେ ଯିବୁ ଲାଇନରେ। ଆଉ ଲୋକ ଜେନେରାଲ ଲାଇନରେ ଠିଆ ହେଇଛନ୍ତି, ପୁରା ଲମ୍ବା ଲାଇନ। ଜୟ ମା ତାରାପୀଠ। ଟିମଟା ଆମର। ଏ ଗୋଟେ ଏଣ୍ଟ୍ରି ମେନ୍ ମନ୍ଦିର। ଚାଲ ଯିବା ମନ୍ଦିର ଯିବା, ବର୍ତ୍ତମାନ ଏଣ୍ଟ୍ରି କରିବା। ପ୍ରବଳ ଭିଡ଼।
ଦର୍ଶନ ସାରି ଫେରୁଛୁ। ରାଧେ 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 ରାଧେ। ପୁରା ଟାଣି ଫୋପାଡୁଛି ମୋ ଠାକୁରଙ୍କ ପାଖରେ। ପୋଲିସ ପୁରା ଟାଣିକି ଫୋପାଡ, ମୋ ଚଷମା ଭାଙ୍ଗି ଯାଇଥାନ୍ତା। ଏତେ ଜୋରେ ମୋ ଚଷମାକୁ ଟାଣିଲା, ଚଷମା ପୁରା ଗଳି ପଡ଼ିଥାନ୍ତା। ସମସ୍ତେ ଟାଣିଦେଲା। ଶାଗୁ ଟାଣିଲି, ଶାଗୁ ରାଗିକି ପଳେଇଛି। ବର୍ତ୍ତମାନ ସମସ୍ତେ ଟଣା ଖାଇଛନ୍ତି। ତ ପୋଲିସ ବାଲା ସେ ତିନି ଜଣ ରହୁଛନ୍ତି, ତା ଦର୍ଶନ କରୁ ଏତେ ଜୋରେ ଟାଣୁଛନ୍ତି, ତ ପାଗଳା ହେଇଯିବ ତମେ। ଲାଗିବ ଯଦି ଚଳେଇବେନି, ପୁରା ପଡ଼ି ଯାଉଛ, ସେମିତି ଲାଗିବ। ଚାଲ ଯିବା ବର୍ତ୍ତମାନ ପାହାଚ ତଳକୁ ଓହ୍ଲେଇବା ଆଉ ଯିବା ଆଉ ଚାଲ।
ତାড়াতাড়ি ଚାଲ ଦାଦା, ତାড়াତାড়ି ଚାଲ।
ତାଡ଼ାତାଡ଼ି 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 ପଳେଇବା ବର୍ତ୍ତମାନ ଆଉ। ଓହୋ, ଜୟ ଜଗନ୍ନାଥ। ଗୋଟେରେ ବ୍ଲଗ ହଉଛି, ଆମେ ଆସି କଲିକତାରେ ପହଞ୍ଚିଗଲୁ ରାତି 1ରେ। ଭୋକରେ ପେଟ ଆଉଟ ଆଉଟ ହେଇଗଲାଣି। ପିଲା ସବୁ ଓହ୍ଲେଇକି ଯାଉଛନ୍ତି। ରାସ୍ତା ଏଇ ମହାପୁରୁଷ ରାସ୍ତା ଭୁଲ କରିଦେଲେ, ମ୍ୟାପଟା ଭୁଲ କଲେ ବୋଲି ଆମେ 2 ଘଣ୍ଟା ବୁଲି ବୁଲି ଲାଷ୍ଟକୁ ପହଞ୍ଚିଲୁ।
ଭୁଲ କରନା, ସମସ୍ତେ ଭୁଲ କରନା।
ସମସ୍ତେ ଭୁଲ। ବର୍ତ୍ତମାନ ଟାଇମ୍ କେତେ ହେଲା? 1, ରାଇଟ୍ 1 ହେଲା। ବର୍ତ୍ତମାନ ଆମେ କଲିକତାରେ ପହଞ୍ଚିଲୁ। ବର୍ତ୍ତମାନ ହୋଟେଲରେ ଏଣ୍ଟ୍ରି କରିବୁ। ଏଇଭଳିଆ ଅବସ୍ଥା। ଆଉ ଭୋକ ଶୋଷ ସବୁ ଗଲାଣି। ବହୁତ କଷ୍ଟରେ ଲୋକ ଗୁରା ଯାଉଛନ୍ତି ସବୁ। ଆମେ ବହୁତ କଷ୍ଟରେ ଯାଉଛୁ। ଚାଲ ହୋଟେଲରେ ପହଞ୍ଚିବା, ଖାଇବା ଟିକେ, ପାର୍ସଲ ପଳେଇ ଆସିଛି, ଖାଇକି ଶୋଇବା।
ଏଠି ଫଟୋ ଟେକା ହେଇଛି। ଆଗରେ ଫଟୋ ଟେକା ହେଇଛି।
ହୋଟେଲ ବି ବନ୍ଦ ଅଛି। ଉଠା ହବ, ଉଠେଇକି ତାକୁ ଉଠା ହବ ବର୍ତ୍ତମାନ ରାତି 1ରେ। ଚାଲ।
कैसे
404 है, 403 है।
ଚାଲ ରୁମକୁ ଯିବା। ଆମର କେତେ ନମ୍ବର?
चाबी दे दीजिए।
ଚାଲ ରୁମ୍ ପହଞ୍ଚିଗଲୁ।